ଯମୁନା ବାହାଲୁ ଜୁନାଗଡ଼ ରାସ୍ତା ସଙ୍କଟାପନ୍ନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚିଗୁଡ଼ା ପଞ୍ଚାୟତର ଯମୁନା ବାହାଲୁ ଜୁନାଗଡ଼ ଦେଇ ଯାଉଥିବା 2 କିଲୋମିଟର ରାସ୍ତା ଅବସ୍ଥିତ ଥିଲାବେଳେ ଏହି ଦୂରତ୍ୱକୁ ନେଇ ପିଚୁ କରାଯାଇଛି ଏବଂ ବଳକା ରାସ୍ତା ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛି। ଦୀର୍ଘ 15 ବର୍ଷ ଧରି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ଥିଲାବେଳେ କିଛି ଦୂରତା ନେଇ ପିଚୁ ରାସ୍ତାରେ ହୋଇ ସତ, ସେ ପିଚୁ ରାସ୍ତାରୁ ଯମୁନା ବାହାଲ ପର୍ଯ୍ୟନ୍ତ ଗାଁ ରାସ୍ତା ନିର୍ମାଣ କରିବାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସଂସ୍ଥା କଳାହାଣ୍ଡି ଜୁନାଗଡ଼ ବିଭାଗୀୟ ଅଧିକାରୀମାନଙ୍କ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରୁନାହିଁ। ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ବାବା, ଆପଣଙ୍କର ନାଁ କାଣା କି ଗୋ?
ମୁଖ୍ୟତଃ ବର୍ଷା ମାସରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ।
ବିଶ୍ୱାମିତ୍ର ମହାଲିକ, କେନ୍ ଗାଁର?
କେବଳ ଏହି ଦିନମାନଙ୍କରେ ଦୁର୍ଘଟଣା ଶିକାର ବେଶୀ ହୋଇଥାଏ।
କେତେ ବୟସ ହେଇଥିବ ବାବା ଆପଣକେ?
ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ପଞ୍ଚାୟତ? ଯେନ୍ ରାସ୍ତା ଦିଶୁଛେ, ଖାଲ ଢିପ ପଥର ଗିଜିରି ହେଇଯାଇଛି, ଏ ବିଷୟରେ ଆପଣ କାଣା କହିପାରିବେ?
ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। କଳାହାଣ୍ଡି ଜୁନାଗଡ଼ରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ସହ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହେବ କୌଣସି ସରକାରର ଅନୁଦାନ ନାହିଁ। ସେଥିର୍ଲାଗି ରାସ୍ତା ଟିକେ ଖାଲ ଢିପ ଖାଲ ଢିପ ହେଇଯାଇଛି।
ଆଚ୍ଛା, ଧୀରେ ରାସ୍ତାଘାଟରେ ନିହାତି ଗୋଟେ ବିପଦ।
ହଁ, ବିପଦ ହେଉଛି। କେତେବେଳେ କେନ୍ ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି ଆଜ୍ଞା, କେନ୍ କି ଝୁଟଲେଇ ବି ହେଉଛି।
ଆଚ୍ଛା, ତ ଏ ବାବଦରେ କାଣା କରିବେ ଏବେ? ପଦକ୍ଷେପ କାଣା ନେବେ?
ସରକାର ଯଦି ଏଇ ରାସ୍ତାକେ ସେ ଯଦି ଶୁଣାଶୁଣି ନାଇଁ କରୁଛି ବେଲେ ଆମ ଅନ୍ୟ ରାସ୍ତା ଧରିକିରି ଯିମୁ ଆହୁରି।
ରାସ୍ତା ଅବରୋଧ କରିବେ?
ହଏ।
ଆପଣଙ୍କର ନାଁ କାଣା କି ବାବା?
ମୋ ନାଁ ସନାତନ ମହାଲିକ।
ସନାତନ ମହାଲିକ।
ମହାଲିକ।
କେନ୍ ଗାଁର?
ଯମୁନାବାହାଲ।
ଆଚ୍ଛା, ଆପଣ କାଣା କହୁଛନ୍ ଏଇ ରାସ୍ତା ବାବଦରେ?
ଏ ରାସ୍ତା ତ ଆଜ୍ଞା ହେଟା ନା, ଯେନ୍ଟା ଆମର ବଡ଼ କହିଲେ ସେଇଟା
ବିପଦ ସଂକେତ ଅଛି।
ଅଛି।
ଆଚ୍ଛା, ଆପଣ କି ସାର୍?
ମୋ ନାଁ ଗଣେଶ ଧଙ୍ଗଡ଼ା ମାଝୀ।
ଆଚ୍ଛା, ଧଙ୍ଗଡ଼ା ମାଝୀ ଆଜ୍ଞା, ଏ ରାସ୍ତା ଆପଣ ଦେଖୁଛନ୍ କେନ୍ ପ୍ରକାର ରହିଛେ?
ଏମିତି ନା କିଏ ତ ନେଇ ବନାବାର, ଖାଲ ଢେପ ହେଇଯାଇଛେ।
ଆଜ୍ଞା।
ଓଏ କିଏ ଆକ୍ସିଡେଣ୍ଟ ହଉଛେ, କିଏ ଝଟଲେଇ ହଉଛେ, କିଏ ହିତି ପଡୁଛେ।
ଆଜ୍ଞା। ତ ଏଇ ବାବଦରେ ଆପଣ କାଣା ସରକାରକେ ଅନୁରୋଧ କରୁଛନ୍?
ହଁ।
ଆଜ୍ଞା, ଆପଣ ନା କାଣା କି ବାବା?
ଆଜ୍ଞା, ବୀରେନ୍ଦ୍ର ଡନସନା।
ଆଜ୍ଞା, ଦଣ୍ଡସନା ଆଜ୍ଞା, ଆପଣ ତ ଏଇ ବାଟ ଛେଲ ଚୋରି କରି ଆସୁଛନ୍।
ହଏ।
କାଣା ଆପଣ ରାସ୍ତା ଦେଖୁଛନ୍?
କାଣା କର୍ମା ଆଜ୍ଞା, ଏଇଟା ତ ଖାଲ ଢେପ କରି କରି ତ ଜନତା ଏଇଟା କରିଦଉଛନ୍ତି। କାଁ କେନ୍ ସରକାର ତ ଶୁଣୁ ନାହିଁ ନା।
ଆଜ୍ଞା, ତ ଏବେ ଚାହୁଁଛନ୍ କାଣା?
ଏବେ କାଣା ଚାହିଁମୁ ଆଜ୍ଞା, ଏ ଜନତା ସନ୍ତା ଆମେ ଏଇ ଜାଗାରେ ଚଲୁଛୁ ଆରୁ କାଁ କର୍ମୁ ତ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମରାମତି ଯଦି ନେଲେ ଅନ୍ୟ ରାସ୍ତାରେ ବାହାର ହେଇକରି ଯିବାକୁ ପଡ଼ବ ଆରୁ।
କହନ୍।
ଆଜ୍ଞା, ମରାମତି ଯଦି ନେଉଛ ଅନ୍ୟ ରାସ୍ତା, ଆମେ ରାସ୍ତାରେ ଠିଆ ଉଠମୁ।
ଆଚ୍ଛା, ରାସ୍ତା ଅବରୋଧ କରିବେ?
ଅବରୋଧ କର୍ମୁ।
ଆଚ୍ଛା, ବହୁତ ଧନ୍ୟବାଦ।